କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର କାର୍ଯ୍ୟାଳୟରେ ଥିବା 16 ଗୋଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ପିଇଓ ଏବଂ ସମସ୍ତ ବିଭାଗୀୟ ଲୋକମାନଙ୍କୁ ନେଇ ଚିକାମ୍ବ ପଞ୍ଚାୟତରେ ରହିଥିବା ବିଶ୍ରାମାଗାର ଉଦ୍ଘାଟନ ହୋଇଥିଲା। ଏହାପରେ ଦଶବନ୍ତପୁର ପଞ୍ଚାୟତ ସମିତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି, ବ୍ଲକ ଉପାଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ଉପସଭାପତି ନାରାୟଣ ବିଷୋୟୀ, ବ୍ଲକ ଅଧ୍ୟକ୍ଷ ସୁନାମଣି ମୁଦୁଲି, ଜିଲ୍ଲା ପରିଷଦ ମମତା କୁଲଦୀପ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ପ୍ରକାର ଗ୍ରାମାଞ୍ଚଳ ମଧ୍ୟରେ ରାସ୍ତାଘାଟର ବିକାଶ ହେବ, ଆଶ୍ରମ ସ୍କୁଲଗୁଡ଼ିକ କି ପ୍ରକାର ସଠିକ ଭାବେ ଚାଲିବ, ସ୍ୱାସ୍ଥ୍ୟସେବା କି ପ୍ରକାର ଲୋକମାନଙ୍କୁ ଉତ୍ତମ ଭାବେ ଯୋଗାଇ ଦିଆଯିବ, ଶିକ୍ଷାକୁ ଗୁରୁତ୍ୱ ଦିଆଯିବ ଆଦି ଆଲୋକପାତ କରାଯାଇଥିଲା। ବୁର୍ଲା ମେଡିକାଲର ଡାୟାଲିସିସ୍ ବିଭାଗର ବ୍ୟାଟେରୀ ପ୍ରକୋଷ୍ଠରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ବହୁ ବ୍ୟାଟେରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସର୍ଟ ସର୍କିଟ ଯୋଗୁଁ ଡାୟାଲିସିସ୍ ୱାର୍ଡର ବ୍ୟାଟେରୀ ପ୍ରକୋଷ୍ଠରେ ବ୍ୟାଟେରୀ ଫାଟିବାକୁ ଲାଗିଥିଲା। ଏହାପରେ ଧୀରେ ଧୀରେ ଚାରିଆଡ଼େ ବ୍ୟାପିବାକୁ ଲାଗିଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପବିତ୍ର ଜନ୍ମଦିବସକୁ ନେଇ ଦେଶବ୍ୟାପୀ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ତାଙ୍କ ଜନ୍ମଦିନରେ ସମଗ୍ର ଦେଶବାସୀଙ୍କୁ ସ୍ୱଚ୍ଛ ଭାରତ ନିର୍ମାଣ ସାଙ୍ଗକୁ ପ୍ଲାଷ୍ଟିକ ଓ ପଲିଥିନ ମୁକ୍ତ ଦେଶ ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜେପି ତରଫରୁ ଲୋକଙ୍କ ନିକଟକୁ ପହଞ୍ଚାଇବା ପାଇଁ ତୃଣମୂଳ ସ୍ତରରେ ଏହାକୁ କାର୍ଯ୍ୟକାରୀ କରାଯିବା ନେଇ ସୂଚନା ମିଳିଛି। ବୋରିଗୁମା ବିଜେପି ତରଫରୁ ଜୟପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ସ୍ଥାନୀୟ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି କୁମୁଲି ମେଡିକାଲରେ ମଧ୍ୟ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାବନ ମହାନ୍ତି, ନିହାର ଲିପୁ, ତ୍ରିନାଥ ଘାସିଙ୍କ ସହ ସମସ୍ତ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ସୋସିଆଲ ମିଡିଆରେ ଛାଇ ହୋଇ ରହିଥିବା ଚୌଦ୍ୱାର ଆଗ୍ରହାଟ ଗାଁର ଚାରିଜଣ ଝିଅଙ୍କୁ ଆଜି ଓଡ଼ିଶା ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାର ଶାଖା ତରଫରୁ ସେମାନଙ୍କୁ ଝାନ୍ସୀ ରାଣୀ ସମ୍ମାନରେ ସମ୍ମାନିତ କରିବା ସହ ମାନପତ୍ର ପ୍ରଦାନ କରାଯାଇଛି। ଘଟଣାରୁ ପ୍ରକାଶ, କିଛି ଦିନ ତଳେ ଜଣେ ମହିଳା ଘରୋଇ ଗଣ୍ଡଗୋଳକୁ ନେଇ ଚାରବାଟିଆ ରେଲୱେ ଷ୍ଟେସନକୁ ଆତ୍ମହତ୍ୟା କରିବାକୁ ଯାଇଥିଲେ। ଟ୍ରେନ୍ର ଆସିବାକୁ ଅପେକ୍ଷା କରିଥିବା ବେଳେ ଏହି ଚାରିଜଣ ଝିଅ ତାଙ୍କୁ ଦେଖି ଆତ୍ମହତ୍ୟାରୁ ନିବୃତ୍ତ ହେବାକୁ ବୁଝାଇଥିଲେ ଏବଂ ଚୌଦ୍ୱାର ଥାନା ଓ ମହିଳାଙ୍କ ସ୍ୱାମୀଙ୍କୁ ଫୋନ୍ କରି ଡାକିଥିଲେ, ଯାହାଦ୍ୱାରା ଏହି ମହିଳାଙ୍କ ସମେତ 3 ମାସର ଶିଶୁପୁତ୍ରଟିର ଜୀବନ ବଞ୍ଚିଯାଇଥିଲା। ତେଣୁ ଏମାନଙ୍କର ସାହସିକତା ପାଇଁ ଏମାନଙ୍କୁ ଝାନ୍ସୀ ରାଣୀ ଭାବେ ସମ୍ବର୍ଦ୍ଧିତ କରିଛନ୍ତି ସାଲେପୁର ବିଧାୟକ।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳ ଥାନା ପୋଲିସ ପକ୍ଷରୁ ମୋଟରଯାନର ନୂତନ ନିୟମକୁ ଭିତ୍ତି କରି ଜନସଚେତନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପ୍ରଧାନ, ଏସ୍ଆଇ ସୌଦାମିନୀ ନାଗ, ଡୋଳାମଣି ନାୟକ ସମେତ ବିଜେଡି ଯୁବ ମୋର୍ଚ୍ଚା ଦଳର ଜିଲ୍ଲା ସମ୍ପାଦକ ମହମ୍ମଦ ଆଜାଦ ଆଲାମ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଉପଲକ୍ଷେ ପ୍ଲାକାର୍ଡ ଧରି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ଅଧିକାରୀ ଓ ସହକର୍ମୀଗଣ ଏକ ଶୋଭାଯାତ୍ରା ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରେରଣ କରିଥିଲେ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ାର ସମସ୍ତ ଦୋକାନ ଏବଂ ଘର ବାହାରେ ଥିବା ଅଳିଆ ଆବର୍ଜନାଗୁଡ଼ିକୁ ସଫା କରାଯାଇଥିଲା। ମାଣିକେଶ୍ୱରୀ ମାଇକି ଓ ଲାଇଟ୍ ସଂଘ ତରଫରୁ ଏହି ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ବୈପାରିଗୁଡ଼ାରୁ କାଳୀ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପି ପକ୍ଷରୁ ଚାନ୍ଦବାଲି ବିଜୁ ସ୍ମୃତି ଭବନରେ ଏକ ଚକ୍ଷୁ ଚିକିତ୍ସା ଶିବିର ସହ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଯୋଗଦେଇ ଏହି ଚକ୍ଷୁ ଚିକିତ୍ସା ଶିବିର ଓ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଚାନ୍ଦବାଲି ମଣ୍ଡଳ ସଭାପତି ଲାଲଟେନ୍ଦୁ ରାୟଙ୍କ ନେତୃତ୍ୱରେ ବିଜେପି ବହୁ ବରିଷ୍ଠ ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶିବିରଟିକୁ ପରିଚାଳନା କରିଥିଲେ। ଏହି ଚକ୍ଷୁ ଚିକିତ୍ସା ଶିବିରରେ କଟକ ଓ ଭଦ୍ରକରୁ ବରିଷ୍ଠ ଚକ୍ଷୁ ବିଶେଷଜ୍ଞମାନେ ଯୋଗଦେଇ ଚାନ୍ଦବାଲିର 200ରୁ ଉର୍ଦ୍ଧ୍ୱ ରୋଗୀଙ୍କର ମାଗଣାରେ ଚକ୍ଷୁ ଚିକିତ୍ସା କରିଥିଲେ। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ସଂଗଠନ ପକ୍ଷରୁ ମିଳିତ ଭାବେ ଶିକ୍ଷା ବିଭାଗରେ ହେଉଥିବା ଅନିୟମିତତା ଉପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କୁଚିଣ୍ଡା ଜିଲ୍ଲା ଶିକ୍ଷା ବିଭାଗରେ ଖେଳ, ଅଗ୍ନି ନିରାପକ ଯନ୍ତ୍ର, ଡ୍ରେସ୍ କିଣା ସହିତ ହଷ୍ଟେଲମାନଙ୍କରେ ହେଉଥିବା ଦୁର୍ନୀତିକୁ ନେଇ ଶିକ୍ଷା ବିଭାଗର ଶିକ୍ଷକ ସଂଗଠନ, ବରିଷ୍ଠ ନାଗରିକ ସବୁ ମିଳିତ ଭାବେ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକଙ୍କ ସହିତ ଆଲୋଚନା କରିଥିଲେ। ଏହି ଦୁର୍ନୀତିଗୁଡ଼ିକୁ ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ ଦାବି କରି ଦାବିପତ୍ର ପ୍ରଦାନ କରିଛନ୍ତି। କୁଚିଣ୍ଡାରୁ ଦିନେଶ କୁମାର ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି। ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ସହରଠୁ ଗାଁ ପର୍ଯ୍ୟନ୍ତ ସବୁଆଡ଼େ ଖୁବ୍ ଜୋରସୋରରେ ଗାଡ଼ିମାନଙ୍କର ଯାଞ୍ଚ ହେଉଛି ଏବଂ ଜନସାଧାରଣମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି। ସେହିପରି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ ଯାଞ୍ଚ କରିବା ସହିତ ଜନସାଧାରଣଙ୍କୁ ହେଲମେଟ ଉପରେ ସଚେତନ କରିଥିଲେ। ଚାରିଚକିଆ ଯାନରେ ସିଟ୍ ବେଲ୍ଟ ପିନ୍ଧିଛନ୍ତି କି ନାହିଁ ସେ ଉପରେ ଯାଞ୍ଚ କରିଥିଲେ। ଯେଉଁମାନେ ହେଲମେଟ ନ ପିନ୍ଧି ଗାଡ଼ି ଚଲାଉଥିଲେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରିଥିଲେ। କୁଚିଣ୍ଡାରୁ ଦିନେଶ କୁମାର ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି। ଅଙ୍ଗନବାଡ଼ିରେ କର୍ମୀଙ୍କର ଅନିୟମିତତା କାରଣରୁ ତାତିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଅଙ୍ଗନବାଡ଼ିରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ବଣିଆବସା ଅଙ୍ଗନବାଡ଼ିରେ। ଅଭିଯୋଗ ଅନୁସାରେ ଅଙ୍ଗନବାଡ଼ି କର୍ମୀମାନେ ଛୋଟ ଛୋଟ ପିଲା ଓ ପ୍ରସୂତି ମହିଳାଙ୍କ ପାଇଁ ଆସୁଥିବା ଖାଦ୍ୟ ପ୍ରଦାନ କରିବାରେ ଅନିୟମିତତା କରୁଛନ୍ତି। ଏହା ସହିତ ଅଙ୍ଗନବାଡ଼ିର ଉନ୍ନତି ପାଇଁ ଆସୁଥିବା ଟଙ୍କାରୁ ସେ ହେରଫେର କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଙ୍ଗନବାଡ଼ି କର୍ମୀଙ୍କ ଏପରି ଅନିୟମିତତା ବାବଦରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ବାଧ୍ୟ ହୋଇ ଅଙ୍ଗନବାଡ଼ିରେ ତାଲା ପକାଇଲେ ଗ୍ରାମବାସୀ। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କର ବହିଷ୍କାର ଦାବି କରିଛନ୍ତି ଗ୍ରାମବାସୀ। ଉଦଳରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।
ସେମାନେ 2 ମାସ ହେଲାଣି ଅଣ୍ଡା ନେଉନାହାନ୍ତି, ସିଝା ଅଣ୍ଡା। ଶୁଣନ୍ତୁ, ତାପରେ ଆମେ ଆମର ନିୟମ ହେଉଛି ସିଝା ଅଣ୍ଡା ଦେବା, ଆଉ ସେଥିପାଇଁ ସେମାନେ ମାନେ ଚାବି ଦେଇଛନ୍ତି।
ପୁରା ଗାଁ ବାଲା ମିଛ କହୁଛନ୍ତି, ଆପଣ ସତ କହୁଛନ୍ତି?
ହଁ, ଆଉ ଆଣିକି ମୁଁ ଦେଉଛି ନା।
ଆପଣ ଦଉଛନ୍ତି?
ହଁ, ଯେମାନେ SHG ଗ୍ରୁପରେ ଆମର ନେଇଛନ୍ତି ଟେଣ୍ଡର, ସେମାନେ ଆଣିକି ଆମକୁ ଦେଉଛନ୍ତି। 1 ତାରିଖ, ଆମର 1 ତାରିଖ ଟାଇମ୍ରେ ଆସେନି, ଆମେ ଆସୁ ଯେ ତାରିଖରେ ଆସିଲେ ତା ଦିନ ଆମେ ଦିଆହେଉଛି ଆମକୁ।
ଜିପିଏସ୍ ପଇସା ଆପଣ ହେରଫେର କରୁଛନ୍ତି?
କେଉଁଠି ହେରଫେର କଲେ? ଏଇଟା ତ 10 ତାରିଖ ଦିନ ଉଠେଇଛି, ଆମ କାମ ହେଇନି ସାର୍। ପଇସା ଅଛି ଆମ ପାଖରେ, କାମ ହେଇନାହିଁ।
ଆମେ ଦାବି ରଖିଛୁ ଯେ ଅଙ୍ଗନବାଡ଼ି ଦିଦିକୁ ଆମେ ହଟାଇବୁ, ଏଇଟା ହିଁ ଆମର ଦାବି।
କହିଲେ ଦିଦି, କହିଲେ ତାର ହେଇଗଲାନି 3 ବର୍ଷ କହୁଛି ଦିଦି। କାଲି ସେଇଟା ମୁଁ ଦିଦି ପାଖକୁ କମ୍ପ୍ଲେନ୍ କରିଥିଲି, ସେଇଟା ବି ଦିଦି କହିଲା କାହିଁକି ମୋ ନାଁରେ କମ୍ପ୍ଲେନ୍ ଦେଉଛି, ସେମିତି ମୋତେ ଦିଦି ଧମକେଇଲା ଅଙ୍ଗନବାଡ଼ି ଦିଦି। ଆଉ ଏଇ ଛୁଆର 5000 ପଇସା ବି ସବୁ ଦେଇଥିଲି, ସେଇଟା ବି ମୋତେ ମିଳିଲାନି।
5000 ପଇସା
ମିଳିଲାନି ମୋତେ।
କ'ଣ କହିଲେ?
ତାକୁ ଜେରକ୍ସ ଫେରକ୍ସ ସବୁ ଦେଇଥିଲି ତାକୁ, ସିଏ ପକେଇଲାନି। ଏଇ ଛୁଆ ବର୍ଷେ ହେଲେ ହେଇଗଲା ହେଲେ ବି ସେଇ ପଇସାଟା ଆସୁନି।
ସମାଧାନ କରିବା ପାଇଁ ମୁଁ 19 ତାରିଖ ଦିନ ଯାଇ ଭିଲେଜର୍ସମାନଙ୍କ ସାଙ୍ଗରେ ଆଲୋଚନା କରିକି ନୂତନ ଯାଞ୍ଚ କମିଟି ଗଠନ, ମାତୃ କମିଟି ଗଠନ କରିବା ପାଇଁ ତାଙ୍କ ସାଙ୍ଗରେ ଆଲୋଚନା କରିଛି। ଖାଦ୍ୟ ଯାଞ୍ଚ ସେମାନେ କରିବେ, ଯେହେତୁ ଏମାନେ ଖାଦ୍ୟ ବିଷୟରେ ଆଉ ପୋଷାକ ବିଷୟରେ ଅଭିଯୋଗ ଦେଇଥିଲେ, ତାକୁ ସମାଧାନ କରିବା ପାଇଁ ଯାଞ୍ଚ କମିଟି ଆଉ ମଦର୍ସ କମିଟି ଗଠନ କରିବା ପାଇଁ ମୁଁ ତାଙ୍କୁ ବୁଝେଇଥିଲି, କିନ୍ତୁ ସେମାନେ ରାଜି ନ ହେଇକି କେନ୍ଦ୍ରରେ ତାଲା ପକାଇ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ସୋଲାଡ଼ ଗାଁରେ ଅଭାବନୀୟ ଘଟଣା। ବିଧବା ମହିଳାଙ୍କୁ ଟାଙ୍ଗିଆରେ ଆଣି ହତ୍ୟା କଲା ପଡ଼ୋଶୀ। ମୃତ ମହିଳା ଜଣକ ହେଲେ ସୋଲାଡ଼ ଗାଁର ଗୁବେଇ କୁଙ୍କାଲ। ସୂଚନା ଅନୁସାରେ ଗୁବେଇ ସନ୍ଧ୍ୟାରେ ନିଜ ଘରେ ଆଗରେ ବସିଥିବା ବେଳେ ପଡ଼ୋଶୀ ସୁକଦାର ଟାଙ୍ଗିଆରେ ମହିଳାଙ୍କୁ ଆକ୍ରମଣ କରିଥିଲା।
ଆକ୍ରମଣରେ ଗୁବେଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସୁକୁଦାରଙ୍କୁ ଗାଁ ପାଖ ଜଙ୍ଗଲରୁ ଗିରଫ କରିଛି ପୋଲିସ। ଅଧିକ ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ପାଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି। ଅନୁଗୁଳ ଜିଲ୍ଲା ତାଳଚେର ଦେଉଳବଡ଼ାସ୍ଥିତ ମଙ୍ଗଳମ କ୍ଲବଠାରେ ବିଜେପି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସେବା ସଂଯୋଜକ ପରଶୁରାମ ବାରିକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ ତାଳଚେର ରେଡକ୍ରସ ରକ୍ତ ଭଣ୍ଡାରର ଡାକ୍ତର ଓ କର୍ମଚାରୀମାନେ ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ବହୁ ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗଦେଇ ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତାଙ୍କ ପ୍ରମାଣପତ୍ର ସମ୍ମାନିତ କରାଯାଇଥିଲା। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ନରେନ୍ଦ୍ର ମୋଦି ଯିଏ ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇଥିଲେ, ପିଲାଦିନେ ନିଜେ ଷ୍ଟେସନରେ ଚା ବିକ୍ରି କରିଥିଲେ, ସେଭଳି ଜଣେ ବ୍ୟକ୍ତିକୁ ଭାରତୀୟ ନାଗରିକମାନେ ତାଙ୍କୁ ନରେନ୍ଦ୍ର ମୋଦି ନିଜକୁ ପ୍ରଧାନମନ୍ତ୍ରୀ କହିବା ଅପେକ୍ଷା ପ୍ରଧାନ ସେବକ କହନ୍ତି। ସେଭଳି ଜଣେ ଜନସେବକଙ୍କର ଜନ୍ମଦିନ ବିଶ୍ୱକର୍ମା ପୂଜା ଦିନ, ସେ ଜନ୍ମଦିନକୁ କେବଳ ଉତ୍ସବରେ ପାଳନ ନକରି ସୀମିତ ନ ରଖିକି ଆମେ ସେବା ସପ୍ତାହ ଭାବରେ ପାଳନ କରୁଛୁ। 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ସମାଜ ଭିତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜନ କରାଯାଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ ନିଜକୁ ପ୍ରଧାନମନ୍ତ୍ରୀ ନୁହେଁ ପ୍ରଧାନ ସେବକ ଭାବରେ ନିଜକୁ ଗଢ଼ି ତୋଳିଛନ୍ତି ଏବଂ ଏଭଳି ଜଣେ ଜନନେତା ବିଶ୍ୱରେ ଆଜି ସାରା ଭାରତ କାହିଁକି ବିଶ୍ୱରେ ଆଜି ଆଦୃତ, କୋଟି କୋଟି ଜନମାନସରେ ଆଜି ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। ଏଭଳି ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଜନ୍ମ ଦିବସକୁ ସପ୍ତାହବ୍ୟାପୀ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମେ ସେବା ସପ୍ତାହ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ପାଳନ କରୁଛି।
ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ହରିଡ଼ାପଶି ସଂରକ୍ଷିତ ଜଙ୍ଗଲରେ କଲରାପତ୍ରିଆ ବାଘ ମୃତ୍ୟୁ ଘଟଣାରେ ଫରେଷ୍ଟର ସୁଚରିତା ସାମନ୍ତରାୟ ଓ ଫରେଷ୍ଟ ଗାର୍ଡ ଚନ୍ଦନ ବେହେରାଙ୍କୁ ଚାକିରିରୁ ନିଲମ୍ବିତ କଲା ବନ ବିଭାଗ। ଗତ 16 ତାରିଖରେ ବିରଳ ପ୍ରଜାତିର କଲରାପତ୍ରିଆ ବାଘର ମୃତ୍ୟୁ ଘଟିଥିଲା, ଯାହାକୁ ଗଣମାଧ୍ୟମଠାରୁ ଲୁଚେଇବାକୁ ଯାଇ ବନ ବିଭାଗ ବାଘର ଫଟୋ କି ଭିଡିଓ ଉଠାଇବାକୁ ଗଣମାଧ୍ୟମକୁ ଦେଇନଥିବା ବେଳେ ଲୁଚାଇ ବାଘଟିକୁ ପୋଡ଼ି ଦେଇଥିଲେ। ଖବର ପ୍ରସାରଣ ହେବା ପରେ ବନ କର୍ମଚାରୀଙ୍କୁ ନିଲମ୍ବିତ କରିଛି। ତେବେ ବାଘ ମୃତ୍ୟୁର କାରଣ ଖୋଜିବା ପରିବର୍ତ୍ତେ ବନ ବିଭାଗ ଦୁଇ କର୍ମଚାରୀଙ୍କୁ ନିଲମ୍ବିତ କରି କ'ଣ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି? ବନଖଣ୍ଡ ଅଧିକାରୀ ନିଜ ଉପରକୁ ଦୋଷ ଖସାଇବାକୁ ଯାଇ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ବାଘ ଶିକାରୀ ଏବେ ବି ଖୋଲା ଆକାଶ ତଳେ ବୁଲୁଥିବା ବେଳେ ବନ ବିଭାଗର ଏଭଳି ନିଲମ୍ବନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋରଦାର ଧରିଥିଲା ବେଳେ ସମ୍ପୃକ୍ତ ବନଖଣ୍ଡ ଅଧିକାରୀଙ୍କ ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି। ରାଜସ୍ଥାନର ମାଉଣ୍ଟ ଆବୁଠାରେ ଜାତୀୟ ମିଡିଆ ସମାରୋହ ଉଦ୍ଘାଟିତ ହୋଇଯାଇଛି। ବିଶ୍ୱ ଶାନ୍ତି ଦିବସ ଅବସରରେ ଏହି ସମାରୋହକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ ବିକେ ନିରୱାର। ଏହି ସମାରୋହରେ ଭାରତୀୟ ପେସାଦାର ସାମ୍ବାଦିକ ମହାସଂଘର ସଭାପତି କେ ବିକ୍ରମ ରାଓ, ପ୍ରଫେସର କମଳ ଦୀକ୍ଷିତ, ମହାରାଷ୍ଟ୍ର ଚ୍ୟାନେଲର ସମ୍ପାଦକ ସନ୍ଦୀପ ଚୌହାନ, ପୂରଣ ପ୍ରକାଶ, ବିକେ ଚନ୍ଦ୍ରକଳା ପ୍ରମୁଖ ଯୋଗ ଦେଇଥିବା ବେଳେ ଶାନ୍ତି ପାଇଁ ଚିନ୍ତନ ଓ ବିଶ୍ୱଶାନ୍ତି ଆବଶ୍ୟକ ବୋଲି ସମସ୍ତ ଅତିଥିମାନେ ପ୍ରକାଶ କରିବା ସହିତ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଓ ଭଉଣୀମାନଙ୍କ ପାଇଁ ଆଜି ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି। ଭାରତବର୍ଷରୁ ପ୍ରାୟ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସାମ୍ବାଦିକ ଯୋଗ ଦେଇଥିବା ବେଳେ ଓଡ଼ିଶାରୁ ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ବେଣୁଧର ପଣ୍ଡାଙ୍କ ନେତୃତ୍ୱରେ 25 ଜଣ ସାମ୍ବାଦିକ ଏହି ସମାରୋହରେ ଯୋଗ ଦେଇଛନ୍ତି। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ବିଜେପି ପକ୍ଷରୁ ସାରା ଦେଶରେ ଏହାକୁ ସେବା ସପ୍ତାହ ଭାବେ ପାଳନ କରାଯାଉଛି। ଏହି ଅବସରରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଚିନ୍ତାମଣି ମହାଳିକ ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ପଣ୍ଡା, ଯୁବମୋର୍ଚ୍ଚା ସଭାପତି ନିରୋଜ ବାରିକ, ମହିଳା ମୋର୍ଚ୍ଚା ସଭାପତି ମଧୁସ୍ମିତା ରଣାଙ୍କ ସମେତ ବଡ଼ମ୍ବା ନରସିଂହପୁର ବିଜେପି ପକ୍ଷରୁ କଟକ ଜିଲ୍ଲା ନରସିଂହପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କୁ ଶ୍ରୀ ଦଳବେହେରା ଫଳ ବଣ୍ଟନ କରିବା ସହ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ସେମାନଙ୍କ ଆରୋଗ୍ୟ କାମନା କରିଥିଲେ। ନରସିଂହପୁରରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ନୂତନ ବର୍ଷରେ ନୂତନ ଛାତ୍ରଛାତ୍ରୀଙ୍କୁ ପୁରାତନ ଛାତ୍ର ଓ ଗୁରୁଜନ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରି ଅଛନ୍ତି। ଏଥିରେ ଶିକ୍ଷକ ଛାତ୍ରମାନଙ୍କୁ ମନ ଧ୍ୟାନ ଦେଇ ପାଠ ପଢ଼ିବା ସହିତ କୌଣସି ଅପ୍ରୀତିକର ଘଟଣା ନ ଘଟାଇବା ପରି କାମ ନ କରିବାକୁ ଦର୍ଶାଇଥିଲେ। ଏହାପରେ ସମସ୍ତ ଛାତ୍ରଛାତ୍ରୀ ଖୁସିରେ ବିହ୍ୱଳ ହୋଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଆଶୀର୍ବାଦ ନେଇଥିଲେ। ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯାଉଥିବା 5ଟି ପଞ୍ଚାୟତକୁ ନେଇ ମଙ୍ଗରାଜପୁର କଲ୍ୟାଣ ମଣ୍ଡପରେ ଏକ ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆତ୍ମାର ସଭାପତି ଶେଖ ଶାହଜାହାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ସମ୍ପାଦକ ରଞ୍ଜନ କୁମାର ଜେନା, ଲଲଟେନ୍ଦୁ ସେନାପତି, 5ଟି ପଞ୍ଚାୟତର ମହାରାଜପୁର, ମହିଷନାଣ୍ଡା, ବ୍ରହ୍ମପୁର, ଶଙ୍କରପୁର, ବଦସମନ୍ତରାପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ବିଜେଡ଼ିର ନେତା ଓ ସାଧାରଣ ଲୋକ ଉପସ୍ଥିତ ଥିଲେ ଏବଂ ସେଠାରେ ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନ ବିଷୟରେ ଆଲୋଚନା କରିବା ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି। ସେବା ସପ୍ତାହର ଆଭିମୁଖ୍ୟକୁ ନେଇ ନେତୃବୃନ୍ଦ ସଚେତନତା ଅଭିଯାନ ଚାଲୁ ରଖିଛନ୍ତି। ଏହି ଅଭିଯାନରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ସେବା କାର୍ଯ୍ୟକ୍ରମ ପ୍ରତି ସେବା ସପ୍ତାହର ଆଭିମୁଖ୍ୟକୁ ନେଇ ନେତୃବୃନ୍ଦ ସଚେତନତା ଅଭିଯାନକୁ ଚାଲୁ ରଖିଛନ୍ତି। ଏହି ଅଭିଯାନରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ସେବା କାର୍ଯ୍ୟ ପ୍ରତି ସଚେତନତା ଏବଂ ସମ୍ବେଦନଶୀଳତା କରି ଆମେ ନିଜେ ଜୀବନଶୈଳୀରେ ପ୍ରତିଫଳିତ କରିବା। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଜୁ ପଟ୍ଟନାୟକ ଏସ୍ଟି ମହିଳା ମହାବିଦ୍ୟାଳୟଠାରେ ପ୍ଲାଷ୍ଟିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉମରକୋଟର ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ରାଜ୍ୟ କର୍ମଚାରିଣୀ ସଦସ୍ୟ ରମେଶ ସାହୁ, ନଗର ସାଧାରଣ ସମ୍ପାଦକ ସୁରେଶ କୁମାର ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରମେଶ ସାହୁ କାର୍ଯ୍ୟକ୍ରମର ସମ୍ୟକ ବିବରଣୀ ରଖିଥିବା ବେଳେ ପ୍ଲାଷ୍ଟିକ୍ ବର୍ଜନ ବିଷୟରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳ ସଂରକ୍ଷଣ ଏବଂ ପରିବେଶ ସଂରକ୍ଷଣ ବିଷୟରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ବକ୍ତବ୍ୟ ରଖିଥିଲେ। ମହାବିଦ୍ୟାଳୟର ଅଧ୍ୟାପିକା ନମିତା ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ଶ୍ରୀପତି ଆଚାର୍ଯ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ସମସ୍ତ ଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକା, ଅତିଥିବୃନ୍ଦ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଏବଂ ପ୍ଲାଷ୍ଟିକ୍ ବର୍ଜନ ନିମନ୍ତେ ଶପଥ ପାଠ କରିଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।